ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚୁଟକି ଆମର ରେଡ଼ି ହେଇଗଲେଣି ଟ୍ୟୁସନ୍ ଯିବାକୁ, ଆଉ ମୁଣ୍ଡିଆ ମାରିଦେଇକି ଚାଲେ ଟ୍ୟୁସନ୍। ମାମା ବି ତାକୁ ନେଇକିରି ଛାଡ଼ିବାକୁ ଗଲେ। ତାପରେ ମୋର ସକାଳୁ ସକାଳୁ ରୋଷେଇ ଆରମ୍ଭ। ମୁଁ ବାଇଗଣ ମସଲା ଆଜି କରିଦେଉଛି। ବାଇଗଣକୁ ଭଲ ଭାବରେ ଭାଜିକି କାଟି ଦେଇଥିଲି, ଆଉ ଅଦା, ରସୁଣ, ଜିରା ଆଉ ପିଆଜ ଆଉ ଟମାଟୋ ସବୁଗୁଡ଼ାକୁ ପେଷ୍ଟ କରିଦେଇକି ତାକୁ ଭଲ ଭାବରେ କଷିକି ମସଲାଟେ ବନେଇଦେଲି। ଆଉ ତା ସହିତ ପାମ୍ପଡ଼ ଟିକେ ଛାଣି ଦେଇଥିଲି, ଦାନ୍ତିକିଲି ବି ଛାଣି ଦେଇଥିଲି। ପଖାଳ ଭାତ ଆଉ ଆମର ବାଇଗଣ ମସଲା ଆଉ ଦାନ୍ତିକିଲି, ପାମ୍ପଡ଼ ଆଉ ଆମ୍ବ। ଆମ୍ବ ଦିନରେ ଆମ୍ବ ନ ଖାଇଲେ କେମିତି ଲାଗିବ? ତ ପଖାଳ ରେଡ଼ି, ଆମେ ଖାଇବାକୁ ବସି ପଡ଼ିଲୁ। କିନ୍ତୁ ଖାଇବୁ କ'ଣ, ଏତେ ଜୋରସେ ଗରମ ଲାଗୁଛି, ଝାଳରେ ପୁରା ଓଦା ହେଇଗଲୁଣି, କପଡ଼ା ପତ୍ର ସବୁ ତିନ୍ତି ଗଲାଣି। ଆଉ ତାପରେ ଖିଆ ସରିଗଲା ପରେ ମୁଁ ଗଲି, କପଡ଼ା ଗୁଡ଼ାକ ସବୁ ଶୁଖେଇଥିଲି, ସେଗୁଡ଼ାକ ଆଣିବାକୁ ଗଲି। ସୂର୍ଯ୍ୟ ଦେବତା ଏତେ ଜୋରସେ କୋପ କରିଛନ୍ତି ନା, ଆଉ କହିବା କଥା ନାହିଁ। ଏତେ ଗରମ ଲାଗୁଛି, ମାନେ ଅଂଶୁଘାତ ହେଇଯିବ, ପୁରା ଡର ଲାଗୁଛି। କପଡ଼ା ଗୁଡ଼ାକ ମୁଁ ସବୁ ଧରିକି ଦୌଡ଼ି ଦୌଡ଼ିକି ପଳେଇ ଆସିଲି। ତାପରେ ଏତେ ଖରା ଦେଖିକି ଚୁଟକି ଶୋଇଥିଲା, ଉଠିକିରି କହିଲା, "ମମି, ମୁଁ ଆଇସ୍କ୍ରିମ୍ ଖାଇବି।" ଏତେ ଲାଇଟ୍ କଟ୍ ହେଉଛି, ଆଉ କହିବା କଥା ନାହିଁ। ଇଲେକ୍ଟ୍ରିକ୍ ମାନେ ଲାଇଟ୍ ତ ରହୁନି। ଚୁଟକି ଶୋଇଲାନି, କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ବାଲାଟି ବହୁତ ବଢ଼ିଆ ତଲାରିଟେ ମୁଣ୍ଡରେ ଧରିଛନ୍ତି, ଆଉ ପାଣି ବି ବହୁତ ଭଲରେ ରଖିଛନ୍ତି। ଆଇସ୍କ୍ରିମ୍ ମଜା ଚାଲିଛି। ନଡ଼ିଆ ଆଇସ୍କ୍ରିମ୍ କାହାର ଫେଭରେଟ୍? ପିଲାଦିନେ ବେଶୀ ଖାଇବାର। ଟଙ୍କାଟେରୁ 5 ଟଙ୍କା ହେଇଗଲାଣି। ମାନେ ଯୁଗ ଚେଞ୍ଜ, ସବୁ ଜିନିଷ ରେଟ୍ ବଢ଼ିବା ବଢ଼ୁଛି, ତ ସେମିତି ଆଇସ୍କ୍ରିମ୍ର ରେଟ୍ ବି ବଢ଼ୁଛି। ଚୁଟକି ଶୋଇଥିଲା, କହିଲା, "ମମି, ଆଇସ୍କ୍ରିମ୍ ଆଇଲାଣି, କିଣି।" ନାହିଁ କଲା ପରେ ବି କାନ୍ଦି କାନ୍ଦି ଗଡ଼େଇ ତଡ଼େଇ ହେଲା ଯେମିତି ପଇସା ଦେଲୁଣୁ, ତା ମନ ଶାନ୍ତି ହେଲା। ମୁଁ ତୁ ଖାଇବୁ ତ ମୁଁ କାହିଁ ଖାଇବିନି? ମୁଁ ଟିକେ ବି ଖାଇଦେବି। ଆଉ ଯେ ଟେଷ୍ଟି, ମୋତେ ଟିକେ ଦିଅ। ଟେଷ୍ଟି ଲାଗୁଛି ଝିଅ? ଆଇସ୍କ୍ରିମ୍ କମ୍ ବି ଖାଉଛ? ଇଏ ନିନି ହବ ଫେଣି ପେଟରେ ଯଦି ଖାଇବ। କିନ୍ତୁ ଖାଉଛି। ଆଇସ୍କ୍ରିମ୍ର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆରେ ଗୋଲମରିଚ ହଙ୍ଗା ପଡ଼ିଛି, ବଢ଼ିଆ ଲାଗୁଛି।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ଯାହାକୁ ଦେଖିବା ସମସ୍ତେ ଆଇସ୍କ୍ରିମ୍ ସବୁ, ମାନେ ଗହଳି ଥିବେ ଏତିକି ଯାହା ଆଉ କହିବା କଥା। ଚୁଟକି ଯାଇକି ଆଇଲା ପରେ ଗଦା ହେଇଗଲେ ସମସ୍ତେ ଆଇସ୍କ୍ରିମ୍ ପାଇଁ। ଚୁଟକି, ଆଉ କାଲି ମୋ ଜନ୍ମଦିନ ଗଲା, ମୋତେ କାହିଁ କିଛି ଦେଲନି ଗିଫ୍ଟ?
ତୁ ପଇସା ଦେଲେ
ମୁଁ ପୁଣି ପଇସା ଦେଲେ ଇଏ ଗିଫ୍ଟ ଧରିକି ଆସିବ, ଗୋଟେ ଅଜବ କଥା ନାହିଁ? ମୋତେ ତ ଗିଫ୍ଟ କିଛି ଦେଲନି, ମୁଁ କେମିତି ତମକୁ ଦଉଛି? ଏଇଟା ଦେଇଦେଲ ଗିଫ୍ଟ? ହଁ, ଏ ଆଇସ୍କ୍ରିମରେ ଭଣ୍ଡେଇ ଦଉଛି। ମୁଁ ପଇସା ଦେଲି, ମତେ ଏକା ଧରେଇ ଦଉଛି। ଉବାଡ଼ି ଦେଇଦିଅ। ଗାଲରେ କ'ଣ, ଓଠରେ କ'ଣ ଝାଳ ନାଗିଯିବ? ହଁ, ବେଷ୍ଟ ଗିଫ୍ଟ ଏଇଟା, କିଛି ଦରକାର ନାହିଁ। ହଁ, ତ ସମସ୍ତେ ଆଇସ୍କ୍ରିମ୍ ଖାଅ, ପେଟ ଥଣ୍ଡା କର।
ଆଇସ୍କ୍ରିମ୍ ଖାଇକି ଥଣ୍ଡା କର।
ପେଟ ଥଣ୍ଡା, ହଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ ଆମ ଚ୍ୟାନେଲକୁ, କହିଦିଅ।
ଲାଇକ୍।
ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କହୁନ, ନହେଲେ ମୁଁ କଥା ହେବିନି।
ସମସ୍ତେ।
ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର ବି କର, କହିଦିଅ।
ଗୋବର।
ଗୋବର ଖାଇ।
ଆଇସ୍କ୍ରିମ୍ ଖାଇକି ତ ପେଟ ଥଣ୍ଡା କରିଦେଲୁ, କିନ୍ତୁ ଖାଇବା ପାଇଁ ତ କିଛି ରୋଷେଇ କରିବା ଅଛି। ଭାତ ଥିଲା ଆଉ ମାମାଙ୍କ ପାଇଁ ମୁଁ ରୁଟି ବନେଇ ଦେଉଛି। ଏତେ ଜୋରସେ ଗରମ ଲାଗୁଛି ନା, ମୁଁ ଚେଞ୍ଜ କରି ପକେଇଲି ସାଙ୍ଗେ ସାଙ୍ଗେ ଡ୍ରେସ୍। ଆଉ ଚୁଟକି ବେଲଣା ବାଡ଼ିଟାକୁ ବଲ୍ ଖେଳି ଖେଳିକି ବେଲଣା ବାଡ଼ିଟାକୁ ଭାଙ୍ଗି ଦେଇଛି। କ'ଣ କହିବି ଏ ପିଲାଟାକୁ, ଆଉ କିଛି ଜାଣିପାରୁନି। ଛୋଟ ପିଲାମାନେ ତ ସବୁ ଦୁଷ୍ଟ, ଆଉ କ'ଣ କରିବା। ତ ରୁଟି ଆମର ବେଲା ଚାଲିଛି। ଏତେ ଜୋରସେ ଗରମ ହେଉଛି ନା, ଆଉ କହିବା କଥା ନାହିଁ। ଆଉ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ଏପଟେ ସିଲେଇ ସାରିକିରି ଆଉ ପୁଣି ବସି ପଡ଼ିଲି ଆମର ରୁଟି କରିବାରେ। ତ ଚୁଟକି ଆଉ ଆମର ସେଇ ଝିଆରୀଟେ ହେବ, ଦୁଇ ଜଣ ଯାକ ବସିକି ମୋବାଇଲରେ କେମିତି ବ୍ୟସ୍ତ। ଚୁଟକି କହିଲି ମୋବାଇଲ ଦେ, ସେ ରାଗି ଯାଉଛି ମୋବାଇଲ ମାଗିଲେ। ତାପରେ ମୁଁ ଆମର ମାମା ସେପଟେ ରୁଟି ଖାଇ ପକେଇଲେ ଆଉ ଆମେ ବସି ପଡ଼ିଲୁ କଟିକି ଆଳୁ ଭଜା ଆଉ ଭାତ, ଆମ୍ବ ସବୁ ବସି ପଡ଼ିଲୁ ଖାଇବାକୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।